ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଯେତେବେଳେ ଧାରଣା ଦେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି ସେଠାରେ ରୋଷେଇ କରୁଛନ୍ତି କିଡନି ରୋଗୀ ଏବଂ କିଡନି ରୋଗୀଙ୍କର ସମ୍ପର୍କୀୟମାନେ ରହୁଛନ୍ତି, ରୋଷେଇବାସ କରୁଛନ୍ତି, ଧାରଣାରେ ବସୁଛନ୍ତି। 13 ଦିନରେ ସେମାନଙ୍କର ଧାରଣା ପହଞ୍ଚିଛି। ଆଉ ଏହାରି ଭିତରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବାସଭବନ ଆଗରେ ଜଣେ କିଡନି ରୋଗୀଙ୍କର କିଛି ଘଟିଯାଏ ବା କିଛି ଯଦି ଅସୁବିଧା ହୁଏ, ସେଥିପାଇଁ ଲଜ୍ଜିତ ହେବ ଏ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଲଜ୍ଜିତ ହେବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ପଛର ଖବରରେ ଆମେ ବିଷୟ ରଖିଛୁ ଯେ କେବେ ମିଳିବ କିଡନି ରୋଗୀଙ୍କୁ ନ୍ୟାୟ। ଆମେ ଏଥିପାଇଁ କହୁଛୁ ଯେ ଯେଉଁ ଖବର ପଛର ଖବରରେ ରଖିଛୁ ଯେ କେବେ ମିଳିବ କିଡନି ରୋଗୀକୁ ନ୍ୟାୟ, କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ରାଜ୍ୟରେ କିଡନି ରୋଗୀ ଯେଉଁ ପ୍ରାୟ ଯଦି ଦେଖିବେ, ପ୍ରଥମେ ଯେତେବେଳେ ସେ 90 ଦିନ ପାଖାପାଖି ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କୁହାଯାଇଥିଲା ଏସ୍ସିବିକୁ ଆପଣମାନେ ଯାଆନ୍ତୁ, ସେଠାରେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ଏବଂ ମଧ୍ୟ ଯେଉଁ 90 ଦିନର ପ୍ରାୟ ଧାରଣା ପରେ ତାଙ୍କୁ ମଧ୍ୟ ଗୋଟେ ମାସ ତାଙ୍କ ପାଇଁ ଔଷଧର ବ୍ୟବସ୍ଥା ମଧ୍ୟ କରାଗଲା। ଯାହା ହଉ, ସେଥିରେ ସେମାନେ ଉପକୃତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଉଛି ତାଙ୍କର ଔଷଧକୁ ପୁଣି ବନ୍ଦ କରିଦିଆଗଲା, ଯାହାକୁ ନେଇକି ଆପଣମାନେ ଜାଣିଥିବେ ପୁଣି ବର୍ତ୍ତମାନ ଯେଉଁ ରାଜ୍ୟରେ କିଡନୀ ରୋଗୀ ରହିଛନ୍ତି, ଏମାନଙ୍କ ଯେତେବେଳେ ପୁନର୍ବାର ଧାରଣାକୁ ଓହ୍ଲାଇଛନ୍ତି ଏବଂ 13 ଦିନରେ କିଡନୀ ରୋଗୀଙ୍କର ଧାରଣା ବର୍ତ୍ତମାନ ପହଞ୍ଚିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କ ବାସଭବନ ଆଗରେ କିଡନୀ ରୋଗୀମାନେ ଧାରଣା ଦେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କିଡନୀ ରୋଗୀମାନେ ଧାରଣା ଦେଇଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଜଣେ କିଡନୀ ରୋଗୀ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଆଜି ଯେଉଁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ରାଜଭବନ ଛକରୁ ଏଜି ଛକ ପର୍ଯ୍ୟନ୍ତ କିଡନୀ ରୋଗୀମାନେ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ହୁଏତ ତାଙ୍କର ଉଦ୍ଦେଶ୍ୟ ନଥିଲା ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାକୁ, କିନ୍ତୁ ସେ ଅବରୋଧ କରିକି ସରକାରଙ୍କ ପାଖରେ ନିଜର ଦାବିକୁ ଉପସ୍ଥାପନ କରୁଥିଲେ ଏବଂ କିଡନୀ ରୋଗୀଟିଏ ନିଜ ପାଇଁ ଔଷଧ ମାଗିବା ପାଇଁ ଚେଷ୍ଟା କରୁଛି। କିଡନୀ ରୋଗୀମାନଙ୍କର ଗୋଟିଏ ଦାବି ରହୁଛି ଯେ ସରକାର ଆମକୁ 90 ଦିନ ପାଖାପାଖି ଧାରଣା ପରେ ଯେଉଁ ଗୋଟେ ମାସ ଔଷଧର ବ୍ୟବସ୍ଥା କରିଦେଲେ, ପୁଣି ବନ୍ଦ କରିଦେଲେ, ଏବେ କିନ୍ତୁ ତାହାକୁ ସ୍ଥାୟୀ ବୋଲି କରାଯାଉ। କାହିଁକି ନା କିଡନୀ ରୋଗୀ ଯେଉଁଭଳି ଭାବରେ ରୋଗରେ ହନ୍ତସନ୍ତ ହେଉଛନ୍ତି, ସେମାନେ ଏହା କହୁଛନ୍ତି ଯେ ଆମକୁ ତୁରନ୍ତ ଯଦି ଔଷଧର ବ୍ୟବସ୍ଥା କରା ନଯାଏ ତାହେଲେ ଆମେ କଲବଲ ହୋଇକି ମରିବୁ, ଆଉ ଯଦି ମରିବୁ ତାହେଲେ ଏଇ ମନ୍ତ୍ରୀଙ୍କ ବାସଭବନ ଆଗରେ ମରିବୁ, ରାଜରାସ୍ତାରେ ପଡ଼ିକି ମରିବୁ, ଯେଉଁଥିପାଇଁ ଏ ସରକାର ଦାୟୀ ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର କୋଉଭଳି ଭାବରେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ସାଧାରଣ ଲୋକଟିଏ କିଭଳି ଯେତେବେଳେ ମେଡିକାଲକୁ ଆସୁଛି, ପ୍ରାଥମିକ ସ୍ତରରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବ ତା ଉପରେ ଗୁରୁତ୍ୱ ଦେବା ସହିତ ବିଶେଷ କରି ଆପଣ ଜାଣିଥିବେ ଯେତେବେଳେ ଯଦି ସାଧାରଣ ପରିବାର ବା ସାଧାରଣ ଘରୁ ଯଦି ଜଣେ ପେସେଣ୍ଟ ଆସୁଛି, ତାହେଲେ କୋଉଠି ନା କୋଉଠି ତାର ପ୍ରଥମେ ଚିନ୍ତା କରିବାର ଆବଶ୍ୟକ ନାହିଁ, ମୋ ପାଖରେ ଟଙ୍କା ନାହିଁ, ଯଦି କିଛି ସିଭିୟର ହୋଇଛି ତାହେଲେ ତାର ଚିନ୍ତା କରିବାର ଆବଶ୍ୟକ ନାହିଁ। କାରଣ ଆପଣ ଯଦି ବର୍ତ୍ତମାନ ମେଡିକାଲ ଆସିକି ପହଞ୍ଚୁଛନ୍ତି, ଯଦି ଆପଣ ସରକାରୀ ମେଡିକାଲରେ ଦେଖାଉଛନ୍ତି, ତାହେଲେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯାହା ବି ଆପଣଙ୍କର ଅସୁବିଧା ହୋଇଛି, ପ୍ରଥମେ ଚିକିତ୍ସା ଆରମ୍ଭ ହେଉଛି ଏବଂ ଚିକିତ୍ସା ଆରମ୍ଭ ହେଉଛି ଏବଂ ଚିକିତ୍ସାର ମଧ୍ୟ ସଫଳ ପାଉଛନ୍ତି, ଯାହାକୁ ନେଇକି ଲକ୍ଷ ଲକ୍ଷ ଲୋକ ମଧ୍ୟ ସାରା ଓଡ଼ିଶାରେ ଯେଉଁ ସ୍ମାର୍ଟ କାର୍ଡ ରହିଛି, ବିଏସ୍କେୱାଇର ଯେଉଁ ସ୍ମାର୍ଟ କାର୍ଡ ରହିଛି, ତାର ଲାଭବାନ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ଏମିତି ଅନେକ ରହିଛନ୍ତି ଯେଉଁମାନେ ସ୍ମାର୍ଟ କାର୍ଡରେ ଅନେକ ସୁବିଧା ପାଇପାରୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଯଦି ଗୋଟେ ସାଧାରଣ ଲୋକଟିଏ ମେଡିକାଲକୁ ଆସୁଛି, ମେଡିକାଲରେ ଯଦି ସ୍ମାର୍ଟ କାର୍ଡରେ ତାର ଏତେ ସୁବିଧା ରହୁଛି, ତାହେଲେ କିଡନୀ ରୋଗୀମାନେ ଯେଉଁ ରହିଛନ୍ତି, ଏମାନଙ୍କ ପାଇଁ ସରକାର ନିଶ୍ଚିତ ରୂପେ ଔଷଧର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କାରଣ କିଡନୀ ରୋଗୀ ଯେଉଁ କଲବଲ ହେଉଛନ୍ତି ଯନ୍ତ୍ରଣାରେ, ତାହେଲେ ଯଦି କାଲି ସକାଳେ ମନ୍ତ୍ରୀଙ୍କର ଯେଉଁ ବାସଭବନ ଆଗରେ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବାସଭବନ ଆଗରେ ଯେତେବେଳେ ସେ ଧାରଣା ଦେଇଛନ୍ତି, ଯଦି ସେଠାରେ କୌଣସି କିଡନୀ ରୋଗୀଙ୍କର କିଛି ହୋଇଯାଏ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ରହିବେ କି? ନିହାତି ରୂପେ ଯଦି ସେଠାରେ କିଛି ଯେଉଁଭଳି ଭାବରେ ବିଳମ୍ବିତ ରାତି, ଗତକାଲି ବିଳମ୍ବିତ ରାତିରେ ଜଣେ କିଡନୀ ରୋଗୀ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଯେତେବେଳେ ଧାରଣା ଦେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି ସେଠାରେ ରୋଷେଇ କରୁଛନ୍ତି କିଡନୀ ରୋଗୀ ଏବଂ କିଡନୀ ରୋଗୀଙ୍କର ସମ୍ପର୍କୀୟମାନେ ରହୁଛନ୍ତି, ରୋଷେଇବାସ କରୁଛନ୍ତି, ଧାରଣାରେ ବସୁଛନ୍ତି, 13 ଦିନରେ ସେମାନଙ୍କର ଧାରଣା ପହଞ୍ଚିଛି। ଆଉ ଏହାରି ଭିତରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବାସଭବନ ଆଗରେ ଜଣେ କିଡନୀ ରୋଗୀଙ୍କର କିଛି ଘଟିଯାଏ ବା କିଛି ଯଦି ଅସୁବିଧା ହୁଏ, ସେଥିପାଇଁ ଲଜ୍ଜିତ ହେବ ଏ ସରକାର, ଲଜ୍ଜିତ ହେବ ସ୍ୱାସ୍ଥ୍ୟମନ୍ତ୍ରୀ, ଲଜ୍ଜିତ ହେବେ ନିଶ୍ଚିତ ରୂପେ। ସେ କୋଉଠି ନା କୋଉଠି ଆପଣ ଦେଖନ୍ତୁ, କିଡନୀ ରୋଗୀମାନଙ୍କର ଯେଉଁ ଦାବି ରହୁଛି ତାକୁ ସରକାର ଶୁଣିବାର ଆବଶ୍ୟକତା ରହୁଛି। ସାଧାରଣ ସ୍ତରରେ ଦେଖନ୍ତୁ, ମେଡିକାଲକୁ ଆପଣ ଆସନ୍ତୁ, ସରକାର ଅନେକ ସୁବିଧା କରିଛନ୍ତି। ବର୍ତ୍ତମାନ ଆମେ ସ୍ୱୀକାର କରିବୁ, ଯେଉଁ ସ୍ମାର୍ଟ କାର୍ଡ ରହିଛି, ଏ ସ୍ମାର୍ଟ କାର୍ଡରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ବିଶେଷ କରି ସାଧାରଣ ଗରିବ ଲୋକଟିଏ ଉପକୃତ ହେଉଛି। କୌଣସି ଯଦି ସିଭିୟର କେସ୍ ସାମ୍ନାକୁ ଆସୁଛି, ତାର ଟଙ୍କାର ଆବଶ୍ୟକ ବା ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରଥମେ ଚିକିତ୍ସା ଆରମ୍ଭ ହେଉଛି ଆଉ ଚିକିତ୍ସାରେ ମଧ୍ୟ ସଫଳ ପାଉଛନ୍ତି। ତ ନିଶ୍ଚିତ ରୂପେ ଆମେ ସ୍ୱୀକାର କରିବୁ, ସ୍ମାର୍ଟ କାର୍ଡର ଯେଉଁ ବ୍ୟବସ୍ଥା ରହିଛି, ହସ୍ପିଟାଲରେ ଯେଉଁ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସ୍ମାର୍ଟ କାର୍ଡ ଘୋଷଣା କରିଛନ୍ତି, ତ ଏହାର ଲାଭବାନ ଲକ୍ଷାଧିକ ଲୋକ ପାଉଛନ୍ତି। ନିଶ୍ଚିତ ରୂପେ ଏହାକୁ ସ୍ୱୀକାର କରିବା। ଆଉ କିଡନୀ ରୋଗୀ ଯେତେବେଳେ ଆଜି କଲବଲ ହେଉଛନ୍ତି, ସେମାନେ ମନ୍ତ୍ରୀଙ୍କ ବାସଭବନ ଆଗରେ ଯେତେବେଳେ ଧାରଣା ଦେଉଛନ୍ତି, ରୋଷେଇ କରୁଛନ୍ତି, ତାଙ୍କର ଦାବିକୁ ସରକାର ଶୁଣିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସରକାର, ଆମେ ଅନେକ ସମୟରେ ଅନେକ ଘଟଣା ସାମ୍ନାକୁ ଆସେ ଏବଂ ଅନେକ ଘଟଣାରେ ଦେଖିବାକୁ ମିଳିଛି ଯେ କୋଉଠି ନା କୋଉଠି ଯେ ସରକାରଙ୍କ ଆଗରେ ଯେଉଁମାନେ ବି ନିଜର ଦାବିକୁ ଉପସ୍ଥାପନ କରନ୍ତି, ସରକାର ନିହାତି ରୂପରେ ତାଙ୍କର ଦାବିକୁ ଶୁଣନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଦୃଷ୍ଟି ଆକର୍ଷଣ କରାଯାଏ ବିଭିନ୍ନ ସମସ୍ୟାକୁ ନେଇ, ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତି। ଏବଂ ଏବେ ବି କିଡନୀ ରୋଗୀ, ଯେଉଁ କିଡନୀ ରୋଗୀ 13 ଦିନରେ ସେମାନଙ୍କର ଧାରଣା ପହଞ୍ଚିଛି ଏବଂ ଆଜି ଏକ ରୋଚକ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବାସଭବନ ଆଗରେ କିଡନୀ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ରୋଷେଇ କରିଛନ୍ତି, ଧାରଣାସ୍ଥଳରେ ବସିଛନ୍ତି ଏବଂ ରାଜଭବନ ଛକରୁ ଏଜି ଛକକୁ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିଛନ୍ତି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ସେମାନେ ଏବେ ବି ଆଶା ରଖିଛନ୍ତି ଯେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏ ସରକାର ନିଶ୍ଚିତ ରୂପେ ତାଙ୍କର ଦାବି ଶୁଣିବେ। ଆଗାମୀ ଦିନରେ ତାଙ୍କର ଯେଉଁ କିଡନୀ ରୋଗୀମାନଙ୍କର ଯେଉଁ ଔଷଧ ଆବଶ୍ୟକ, ସେ ଔଷଧର ବ୍ୟବସ୍ଥା କରିବେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ କିଡନୀ ରୋଗୀଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଯଦି ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ସରକାରୀ ମେଡିକାଲ ରହୁଛି, ବେସରକାରୀ ମେଡିକାଲ କଥା ଆମେ ଏଠି କହୁନାହୁଁ, ଯେଉଁ ସରକାରୀ ମେଡିକାଲ ରହୁଛି ସେଠାରେ ଯେଉଁଭଳି ଭାବରେ ବିଏସ୍କେୱାଇର ଯେଉଁ ସ୍ମାର୍ଟ କାର୍ଡ ରହିଛି, ଯେଉଁ ସୁବିଧା ସାଧାରଣ ଲୋକଟିଏ ପାଇପାରୁଛି, ତାହେଲେ ଏଇ ବ୍ୟବସ୍ଥା ପାଇକି ଯେତେବେଳେ ଗୋଟେ ବିଶେଷ କରି ସାଧାରଣ ଗରିବ ଲୋକଟିଏ ଏ ଉପକୃତ ହୋଇପାରୁଛି, ମୁଖ୍ୟମନ୍ତ୍ରୀ ଉପରେ ତାର ଅଶେଷ ଭଲ ପାଇବା ଉଜାଡ଼ି ଦଉଛି। କାରଣ ମଣିଷର ଯଦି ସାଧାରଣ ମୌଳିକ ସମସ୍ୟାରେ ସେ କୌଣସି ଅସୁବିଧା ନହେଲା କିମ୍ବା ଯଦି କୌଣସି ସିଭିୟର କେସ୍ରେ ସେ ହସ୍ପିଟାଲକୁ ଆସୁଛି, ତାର ଟଙ୍କାର ଆବଶ୍ୟକତା ନାହିଁ। ତ ପ୍ରଥମେ ଯେହେତୁ ଟ୍ରିଟମେଣ୍ଟ ବା ଚିକିତ୍ସା ଆରମ୍ଭ ହେଉଛି, ସେଥିପାଇଁ ସେମାନେ ସବୁବେଳେ ଖୁସି ହେଉଛନ୍ତି। ତାହେଲେ ଆଜି କିଡନୀ ରୋଗୀଙ୍କର କଥାକୁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବା ଦରକାର ଏବଂ ଯେଉଁଭଳି ଭାବରେ ସାରା ଓଡ଼ିଶାର ଲୋକମାନଙ୍କର ହୃଦୟରେ ରହିଛନ୍ତି, ମେଡିକାଲ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି ଆପଣ ଦେଖିଥିବେ, ତ ସେଇଭଳି ଭାବରେ ତାକୁ ନେଇକି ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଇବା ଅଜାଡ଼ି ଦେଉଛନ୍ତି, ଏବେ କିଡନୀ ରୋଗୀ ଯେଉଁ ଧାରଣା ଦେଉଛନ୍ତି, 13 ଦିନରେ କିଡନୀ ରୋଗୀମାନଙ୍କର ଯେଉଁ ଧାରଣା ପହଞ୍ଚିଛି, ତାହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଆଶା ମଧ୍ୟ କିଡନୀ ରୋଗୀମାନେ ମଧ୍ୟ ଏବେ ବି ଆଶା ରଖିଛନ୍ତି ତାଙ୍କ ସରକାର ବା ଏ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିହାତି ଭାବରେ ତାଙ୍କ କଥାରେ ବା ତାଙ୍କ କଥାକୁ ଶୁଣିବେ ଏବଂ କିଡନୀ ରୋଗୀଙ୍କର ଦୁଃଖ ବୁଝିବେ। ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହୁଛି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସମୟରେ ଅନେକ ସମସ୍ୟାର ସମାଧାନ କରିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାର ନଜର ଆସିଛି, ଯାହା ଫଳରେ ସାଧାରଣ ଲୋକଟିଏ ହସ୍ପିଟାଲକୁ ଆସିଲେ ସେ ମଧ୍ୟ ଉପକୃତ ହେଉଛି। ତାହେଲେ କିଡନୀ ରୋଗୀଙ୍କର ଏ ସମସ୍ୟା ଆଜି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବାସଭବନ ଆଗରେ କିଡନୀ ରୋଗୀମାନେ ଧାରଣା ଦେଉଛନ୍ତି ଏବଂ ରୋଷେଇବାସ କରୁଛନ୍ତି, ଆମେ ଆଶା ରଖିବୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟକୁ ଅତି ସମ୍ବେଦନଶୀଳ ଭାବରେ ନେବେ ଏବଂ କିଡନୀ ରୋଗୀମାନଙ୍କ ସମସ୍ୟାର ସମାଧାନ କରିବେ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣ ଯେଉଁ ସ୍ମାର୍ଟ କାର୍ଡର ସୁବିଧା ରେ ଉପକୃତ ହେଉଛନ୍ତି ଏବଂ ସରକାରଙ୍କୁ ବାହା ବାହା ଦେବା ସହ ଧନ୍ୟବାଦ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି, ସେହିପରି ଭାବରେ କାଲି ସକାଳେ ଏଇ କିଡନୀ ରୋଗୀମାନଙ୍କର ତୁରନ୍ତ ତାଙ୍କର ଯେଉଁ ଔଷଧ ଆବଶ୍ୟକ, ସେ ଔଷଧର ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ କାଲି ସକାଳେ ଏଇ କିଡନୀ ରୋଗୀମାନେ ମଧ୍ୟ ନିହାତି ରୂପରେ ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବେ। କାରଣ ଯେଉଁ କିଡନୀ ରୋଗୀରେ ସେ ଆଜି କଲବଲ ହେଉଛନ୍ତି, ତାଙ୍କର ସମସ୍ୟାକୁ ଯଦି ମୁଖ୍ୟମନ୍ତ୍ରୀ ଦୂର କରିବେ, ନିଶ୍ଚିତ ରୂପେ ସେମାନେ ଉପକୃତ ହେବା ସହିତ ମଧ୍ୟ ଭଲରେ ସେମାନେ ସୁସ୍ଥବାନ ହୋଇପାରିବେ ବୋଲି ଆମେମାନେ ଆଶା ରଖୁଛୁ। ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଯେ ଏଇ ଯୋଉ କିଡନୀ ରୋଗୀମାନଙ୍କର 13 ଦିନରେ ବର୍ତ୍ତମାନ ଆନ୍ଦୋଳନ ପହଞ୍ଚିଛି, ଏଇ 13 ଦିନରେ ଯୋଉ ଆନ୍ଦୋଳନ ପହଞ୍ଚିଛି ବା ଧାରଣା ଦେଇଛନ୍ତି, ତାଙ୍କର ଏ ଧାରଣା ଏବଂ ମନ୍ତ୍ରୀଙ୍କର, ବିଶେଷ କରି ଆଜି ଯୋଉ ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବାସଭବନ ଆଗରେ ଯୋଉ ଧାରଣା ଦିଆଯାଇଛି, ଏହାକୁ ଗୋଟେ ଗୁରୁତର ସହିତ ମୁଖ୍ୟମନ୍ତ୍ରୀ ନେବା ଏବଂ ନେବେ ବୋଲି ଆମେ ଆଶା କରୁଛୁ। ଏବଂ କିଡନୀ ରୋଗୀଙ୍କର ସରକାରଙ୍କ ପକ୍ଷରୁ କିଡନୀ ରୋଗୀଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଆମେ ଆଶା ରଖୁଛୁ। ଏବେ ଦେଖିବାକୁ ବାକି ରହିଲା କିଡନୀ ରୋଗୀଙ୍କର ସମସ୍ୟାର ସମାଧାନ ସରକାର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ବା ତାଙ୍କ ରାଜ୍ୟରେ ଯେହେତୁ କିଡନୀ ରୋଗୀ କଲବଲ ହେଉଛନ୍ତି, କିଡନୀ ରୋଗୀଙ୍କ ପାଇଁ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହାତକୁ ନେବା ସହିତ ଯେଉଁ ଔଷଧ ଦାବି କରାଯାଉଛି, ସେ ଔଷଧ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆଜିର ଖବର ପଛର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।